ସମ୍ବଲପୁରରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ଠିକ୍ ରହିଛି। ଯେହେତୁ ଗାଡ଼ି ଚଳାଚଳ ଉପରେ କୌଣସି ପ୍ରକାରର ବ୍ୟବସାୟୀ ସଂଘ କୁହନ୍ତୁ, ଚେମ୍ବର ଅଫ୍ କମର୍ସ କୁହନ୍ତୁ, କେହି ବାଧା ଦେଇନାହାନ୍ତି। ଯେହେତୁ ଚେମ୍ବର ଅଫ୍ କମର୍ସ ସ୍ୱତଃପ୍ରବୃତ୍ତ ଭାବେ ଦୋକାନୀମାନଙ୍କୁ ଅନୁରୋଧ କରିଥିଲା ଯେ ସେମାନେ ନିଜେ ଇଚ୍ଛାରେ ଦୋକାନ ବନ୍ଦ କରନ୍ତୁ। ଆଉ ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଆମେ ବର୍ତ୍ତମାନ ଅଛୁ ଲକ୍ଷ୍ମୀ ଟକି ଛକରେ। ଏ ଗୋଟେ ମୁଖ୍ୟ ଛକ ସମ୍ବଲପୁର କୁହାଯାଏ। ଆଉ ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବର୍ତ୍ତମାନ ଯେହେତୁ 8 ବାଜି ସାରିଲାଣି, ତ ବର୍ତ୍ତମାନ ଦୋକାନ ଗୁଡ଼ିକ ଖୋଲିବା ଆରମ୍ଭ କରିଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ଦୋକାନ ଏଠି ଖୋଲି ନାହିଁ। ଛୋଟ ଦୋକାନ ମଧ୍ୟ ରହିଛି, ବଡ଼ ଦୋକାନ ମଧ୍ୟ ରହିଛି। କାଁ ଭାଁ ଯଦି ଆପଣ ଟାଉନ୍ ଭିତରେ ପରିଦର୍ଶନ କରିବେ, ତ କିଛି ଟି ଷ୍ଟଲ୍ କିମ୍ବା କିଛି ଟିଫିନ୍ ଦୋକାନ ଖୋଲିଛି, କିନ୍ତୁ ଏଭଳି କୌଣସି ବଡ଼ ଦୋକାନ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇନି। ଜିଏସଟିକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି। ଆପଣ କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଯେଉଁମାନେ ଜିଏସଟି ଦେଉଛନ୍ତି କିମ୍ବା ଯେଉଁ ବ୍ୟବସାୟୀ ଅଛନ୍ତି, ଯେହେତୁ ଜିଏସଟିକୁ ସରଳୀକରଣ କରିବା ପାଇଁ ବାରମ୍ବାର ଦାବି ଉଠୁଛି, ତ ଜିଏସଟିକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ସ୍ପଷ୍ଟ ହେବା ଦରକାର। ଯେହେତୁ ଜିଏସଟି ଯେଉଁ ଲାଗୁଛି, ଜିଏସଟିକୁ ନେଇ ସବୁବେଳେ ବ୍ୟବସାୟୀମାନେ ହଇରାଣ ହେଉଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି କହିବା, ଅନଲାଇନ୍ ମାର୍କେଟିଂରେ ନାହିଁ ନଥିବାର କ୍ଷତି ସହୁଛନ୍ତି ବ୍ୟବସାୟୀମାନେ, ଯେହେତୁ ତାର କୌଣସି ତଥ୍ୟ କିମ୍ବା ତାର କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ନଥିବା ସେମାନେ କହୁଛନ୍ତି। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମ୍ବଲପୁରରେ ଆଂଶିକ ପ୍ରଭାବ ପଡ଼ି ସାରିଛି। ଯେତିକି ସମୟ ଗଡ଼ି ଗଡ଼ି ଯିବ, ଏହାର ପ୍ରଭାବ ଅଧିକରୁ ଅଧିକ ବଢ଼ିବ। କିନ୍ତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଅଛି ସମ୍ବଲପୁର ସହର। କୌଣସି ପ୍ରକାର ଗାଡ଼ିକୁ ଅଟକାଯାଇ ନାହିଁ। ଟେମ୍ପୁ କୁହନ୍ତୁ, କାର୍ କୁହନ୍ତୁ କିମ୍ବା ବସ୍ ଚଳାଚଳ ଯାହା ଦେଖାଯାଉଛି ବର୍ତ୍ତମାନ ମଧ୍ୟ ଚାଲୁଛି। ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ଯେହେତୁ ବନ୍ଦ ଡକରା ଦିଆଯାଇଛି, ଭାରତ ବନ୍ଦ ଡକରା ଦିଆଯାଇଛି, ତ କେଉଁଠି ନା କେଉଁଠି ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକ କୁହାଯାଇପାରେ, ବିଭିନ୍ନ ମଲ୍ ସାମ୍ନାରେ କୁହାଯାଇପାରେ, ବଡ଼ ବଡ଼ ଯେଉଁ ଦୋକାନ ଗୁଡ଼ିକ ଅଛି ତା ସାମ୍ନାରେ ମଧ୍ୟ ପୋଲିସ ବର୍ତ୍ତମାନ ଜଗି ରହିଛନ୍ତି। ପୋଲିସ ପେଟ୍ରୋଲିଂ ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ତୁଳନା କରିବା, ଲୋକମାନେ ମଧ୍ୟ ଯେତିକି ଭିଡ଼ ଦେଖାଯାଏ ସମ୍ବଲପୁର, କାହିଁ ଆଜି ଭିଡ଼ ମଧ୍ୟ ଦେଖାଯାଉନି। ତ କେଉଁଠି ନା କେଉଁଠି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ତାକୁ ଲୋକମାନେ ସ୍ୱତଃପ୍ରବୃତ୍ତ ମଧ୍ୟ ସମର୍ଥନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ବ୍ୟବସାୟୀ ମାନେ ମଧ୍ୟ ସମର୍ଥନ କରୁଛନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି ବଡ଼ ଦୋକାନ କିମ୍ବା ଛୋଟ ଦୋକାନ ଖୋଲା ହେଇଥିବାର ନଜରକୁ ମଧ୍ୟ ନିଆସେ।